ଏକ୍ଜାମ୍ ଓରିଏଣ୍ଟେଡ୍ କିଛି କ୍ୱେଶ୍ଚିନ୍ ଆମେ ଆଜି ଡିସ୍କସନ୍ କରିବା, ଯେଉଁଟାକି ବେସ୍ଡ ଅଛି ଆମର ଆଡ଼ଜେକ୍ଟିଭ୍ସ ଉପରେ। ତ କ'ଣ ଦେଇଛି ତୁମକୁ ନା, identify the adjectives in the following sentences and mention their position. ଆମେ ସେଣ୍ଟେନ୍ସରୁ କେଉଁଟା ଆଡ଼ଜେକ୍ଟିଭ୍ ବାହାର କରିବା ଆଉ ତା'ର ପୋଜିସନ୍ ମଧ୍ୟ ବତେଇବା। ଠିକ୍ ଅଛି। ତ ପ୍ରଥମ ପ୍ରଶ୍ନ ରହିଲା, the night was dark. The night was dark. ତ ଏଠି ଆମର ଆଡ଼ଜେକ୍ଟିଭ୍ ହେଲା କେଉଁଟା ନା ଡାର୍କ। ଆଡ଼ଜେକ୍ଟିଭ୍ କାହାକୁ କୁହନ୍ତି ଜାଣିଛ ନା, ଯେଉଁଟା ନାଉନ୍ର ଗୁଣ ବା ଧର୍ମକୁ ବୁଝାଏ ତାହାକୁ ଆମେ ଆଡ଼ଜେକ୍ଟିଭ୍ କହିଥାଉ। ହେଲା। ଆଚ୍ଛା, ତ ଆମର ଏଇଟା ଡାର୍କଟା କି ପ୍ରକାରର ଆଡ଼ଜେକ୍ଟିଭ୍ ନା ପ୍ରେଡ଼ିକେଟିଭ୍ ଆଡ଼ଜେକ୍ଟିଭ୍। ପ୍ରେଡ଼ିକେଟିଭ୍ ଆଡ଼ଜେକ୍ଟିଭ୍ କ'ଣ ନା, ଗୋଟେ ଆଡ଼ଜେକ୍ଟିଭ୍ ପଦ ଗୋଟେ ନାଉନ୍ ପଦ ପରେ ଯଦି ରହିଥିବ ତାହେଲେ ସେହି ଆଡ଼ଜେକ୍ଟିଭ୍ ପଦର ସେଇଟା ହେଇଥାଏ ପ୍ରେଡ଼ିକେଟିଭ୍ ୟୁଜ୍। ହେଲା। ଆଚ୍ଛା, ଆଉ ଗୋଟେ ଏକ୍ଜାମ୍ପଲ୍ ତୁମକୁ ଦେଖାଇ ଦେଉଛି, ଦେଖ। ଯେମିତିକି this man is poor. ଏ ବାକ୍ୟରେ ଆମର ଆଡ଼ଜେକ୍ଟିଭ୍ ପଦ ରହିଲା ପୁଅର୍। ହେଲା। ଆଉ ଏହା ହେଉଛି କାର ମ୍ୟାନ୍, ଯେଉଁଟା ନାଉନ୍ ଅଛି, ନାଉନ୍ ପଦ ପରେ ରହିଛି, ତେଣୁ ଏଇଟା ହେଲା ପ୍ରେଡ଼ିକେଟିଭ୍ ଆଡ଼ଜେକ୍ଟିଭ୍। ଠିକ୍ ଅଛି, କ୍ଲିଅର୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। Question number 2, the person responsible for it will be punished. ତ ଏଠି ରହିଲା ଆମର ଆଡ଼ଜେକ୍ଟିଭ୍ କେଉଁଟା ନା ରେସ୍ପନ୍ସିବଲ୍। ଆଉ ରେସ୍ପନ୍ସିବଲ୍ ହେଉଛି କି ପ୍ରକାରର ଆଡ଼ଜେକ୍ଟିଭ୍ ନା post positioned adjective. Post positioned adjective. ତ ପୋଷ୍ଟ ପୋଜିସନ୍ଡ ଆଡ଼ଜେକ୍ଟିଭ୍ କ'ଣ ନା, ଗୋଟେ ଆଡ଼ଜେକ୍ଟିଭ୍ ପଦ ସମ୍ପୃକ୍ତ ନାଉନ୍ କିମ୍ବା ପ୍ରନାଉନ୍ ପଦର ଠିକ୍ ପରବର୍ତ୍ତୀ ସ୍ଥାନରେ ଯଦି ରହିଥିବ ତାହେଲେ ସେଇଟା ହେଉଛି ଆଡ଼ଜେକ୍ଟିଭ୍ ପଦର ପୋଷ୍ଟ ପୋଜିସନ୍ଡ ୟୁଜ୍। ହେଲା, ବୁଝିହେଲା ନା? ଆଉ ଗୋଟେ ଏକ୍ଜାମ୍ପଲ୍ ତୁମକୁ ଦେଉଛି, ଦେଖ। Everything necessary will be done. ଏଇ ବାକ୍ୟରେ ଆମର ଆଡ଼ଜେକ୍ଟିଭ୍ ପଦ ହେଉଛି ନେସେସରି। ହେଲା, ଏହା ଏଭ୍ରିଥିଙ୍ଗର ଠିକ୍ ପରେ ହିଁ ୟୁଜ୍ ହେଇଛି, ତାହେଲେ ଏଇଟା ହେଲା ଆମର post positioned adjective. Okay, next ରହିଲା next question, these are colourful dresses. These are colourful dresses. ଏଠି ଆଡ଼ଜେକ୍ଟିଭ୍ କିଏ? ଆଡ଼ଜେକ୍ଟିଭ୍ ବି ଭଲ ଭାବରେ ବୁଝ, ନହେଲେ ପୁଣି ଆଡ଼ଜେକ୍ଟିଭ୍ ଯଦି ନ ବାହାର କରିପାରିବ ତାହାର ପୁଣି କେଉଁ ପୋଜିସନ୍ଟା କେମିତି ଜାଣିବ? ଆମର ଯେଉଁଟା ନାଉନ୍ର ଗୁଣ ବା ଧର୍ମକୁ ବୁଝାଉଛି ସେଇଟା ଆମର ଆଡ଼ଜେକ୍ଟିଭ୍ ହେଲା। ତ ଏଠି ଡ୍ରେସ୍ ହେଉଛି ନାଉନ୍, ତାର ଗୁଣଟା କ'ଣ ବା ଧର୍ମଟା କ'ଣ ବୁଝାଉଛି ନା ଏଇଟା କଲରଫୁଲ୍। କେମିତିଆ ଡ୍ରେସ୍ ଅଛି ନା କଲରଫୁଲ୍ ଡ୍ରେସ୍ ଅଛି। ତ କଲରଫୁଲ୍ ହେଉଛି ଆଡ଼ଜେକ୍ଟିଭ୍। ଆଉ ଏଇଟା କେଉଁ ପ୍ରକାରର ଆଡ଼ଜେକ୍ଟିଭ୍ ନା ଆଟ୍ରିବ୍ୟୁଟିଭ୍। ଆଟ୍ରିବ୍ୟୁଟିଭ୍ ଆଡ଼ଜେକ୍ଟିଭ୍ ପୁଣି କ'ଣ ନା, ଗୋଟେ ଆଡ଼ଜେକ୍ଟିଭ୍ ପଦ ଗୋଟେ ନାଉନ୍ ପଦର ପୂର୍ବରୁ ଯଦି ରହିଥାଏ ତାହେଲେ ଏଇଟା ହେଉଛି ଆଡ଼ଜେକ୍ଟିଭ୍ ପଦର ଆଟ୍ରିବ୍ୟୁଟିଭ୍ ୟୁଜ୍। ବୁଝିହେଲା? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି, Ram is a poor man. Ram is a poor man. ତ ଏଇଟା ପୁଅର୍ ହେଲା ଆମର ଆଡ଼ଜେକ୍ଟିଭ୍ ନାଇଁ, ଆଉ ଏଇଟା ହେଉଛି କ'ଣ ନା ଆଟ୍ରିବ୍ୟୁଟିଭ୍ ୟୁଜ୍ ହେଇଛି। ମ୍ୟାନ୍ ନାଉନ୍, ନାଉନ୍ର ପୂର୍ବରୁ ୟୁଜ୍ ହେଇଛି, ତାହେଲେ ଏଇଟା ହେଲା ଆଟ୍ରିବ୍ୟୁଟିଭ୍ ୟୁଜ୍। ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। Everybody likes honest people. Everybody likes honest people. ତ ଏଠି ଆଡ଼ଜେକ୍ଟିଭ୍ କିଏ ନା ଅନେଷ୍ଟ। କାହିଁକି ନା ଏଭ୍ରିବଡି ପ୍ରତ୍ୟେକ ଲୋକ କାହାକୁ ଭଲ ପାଆନ୍ତି ନା ଅନେଷ୍ଟ ପିପଲ୍। କେଉଁ ଭଳିଆ ଲୋକଙ୍କୁ ଭଲ ପାଆନ୍ତି? ଅନେଷ୍ଟ ଲୋକଙ୍କୁ। ତ ଅନେଷ୍ଟ ହେଲା ଆମର ଆଡ଼ଜେକ୍ଟିଭ୍। ଆଉ ଏଇଟା କି ପ୍ରକାରର ୟୁଜ୍ ହେଇଛି ନା ଆଟ୍ରିବ୍ୟୁଟିଭ୍, ଯାହା ଆମେ ପୂର୍ବ କ୍ୱେଶ୍ଚିନ୍ରେ କହିଥିଲେ, ଯେମିତିକି ଆଡ଼ଜେକ୍ଟିଭ୍ ପଦ ଯଦି ନାଉନ୍ ପଦ ପୂର୍ବରୁ ରହିଥିବ ତାହେଲେ ଏଇଟା ହେଉଛି ଆଡ଼ଜେକ୍ଟିଭ୍ ପଦର ଆଟ୍ରିବ୍ୟୁଟିଭ୍ ୟୁଜ୍। ହେଲା। ତ ନାଉନ୍ ପୂର୍ବରୁ ହିଁ ୟୁଜ୍ ହେଇଛି ଅନେଷ୍ଟ, ପିପଲ୍ ପୂର୍ବରୁ ହେଇଛି ଅନେଷ୍ଟ, ତ ଅନେଷ୍ଟ ହେଉଛି ଆଟ୍ରିବ୍ୟୁଟିଭ୍। ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। This essay book is useful to school students. This essay book is useful to school students. ତ ଏଠି ଆମର ଆଡ଼ଜେକ୍ଟିଭ୍ ରହିଲା ୟୁଜଫୁଲ୍। ୟୁଜଫୁଲ୍ଟା କି ପ୍ରକାରର ଆଡ଼ଜେକ୍ଟିଭ୍ ହେଉଛି ନା ପ୍ରେଡ଼ିକେଟିଭ୍ ଆଡ଼ଜେକ୍ଟିଭ୍। ପ୍ରେଡ଼ିକେଟିଭ୍ ତୁମକୁ ଆଗରୁ ବୁଝେଇ ଦେଇଛି ପ୍ରେଡ଼ିକେଟିଭ୍ କେମିତି ହେଉଛି ନା, ଯଦି ଆଡ଼ଜେକ୍ଟିଭ୍ ପଦ ନାଉନ୍ ପଦ ପରେ ରହିଥିବ ତାହେଲେ ଆଡ଼ଜେକ୍ଟିଭ୍ ପଦର ପ୍ରେଡ଼ିକେଟିଭ୍ ୟୁଜ୍ ହେଇଛି। ହେଲା, ଆମେ ଗୋଟେ କରିସାରିଥିଲେ ତା ପୂର୍ବରୁ, ଯେମିତିକି this man is poor. ତ ଏଇଟା ଆମର ରହିଲା ପ୍ରେଡ଼ିକେଟିଭ୍ ୟୁଜ୍ରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Nobody likes boring stories. Nobody likes boring stories. ଆଚ୍ଛା, ତ ଏଠି ଆମର ଆଡ଼ଜେକ୍ଟିଭ୍ କିଏ ନା ବୋରିଂ। କେହି ବି ବୋରିଂ ଷ୍ଟୋରିକୁ ଭଲ ପାଆନ୍ତି ନାହିଁ। କେଉଁ ପ୍ରକାରର ଷ୍ଟୋରିକୁ ଭଲ ପାଆନ୍ତି ନାହିଁ? ବୋରିଂ ଷ୍ଟୋରିକୁ। ତ ବୋରିଂ ହେଲା ଆଡ଼ଜେକ୍ଟିଭ୍। ଆଉ ଏଇଟା କି ପ୍ରକାରର ଆଡ଼ଜେକ୍ଟିଭ୍ କହିଲ ଦେଖି? ଏଇଟା କି ପ୍ରକାରର ଆଡ଼ଜେକ୍ଟିଭ୍ ମୋତେ ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ ଜଣେଇ ଦିଅ। ଏଇଟା ହେଉଛି ଆଟ୍ରିବ୍ୟୁଟିଭ୍ ଆଡ଼ଜେକ୍ଟିଭ୍। ଆଟ୍ରିବ୍ୟୁଟିଭ୍ ଆଡ଼ଜେକ୍ଟିଭ୍ ମୁଁ ବହୁତ ଥର ବୁଝେଇ ସାରିଲିଣି, ଯେଉଁଟାକି ଆଡ଼ଜେକ୍ଟିଭ୍ ପଦ ନାଉନ୍ ପଦର ପୂର୍ବରୁ ରହିଥିବ, ତାହେଲେ ଏଇଟା ହେଉଛି ଆଟ୍ରିବ୍ୟୁଟିଭ୍ ହେଲା। ଆଚ୍ଛା, ଏଠି ଆମର ନାଉନ୍ ପଦ ରହିଲା ଷ୍ଟୋରି, ତା ପୂର୍ବରୁ ରହିଛି ବୋରିଂ, ତ ଏଇଟା ହେଲା ଆଟ୍ରିବ୍ୟୁଟିଭ୍। ମନେ ରଖିଦିଅ। ଏଇଭଳି ଭାବନି ଯେ ଏଇ ପର୍ଟିକୁଲାର କ୍ୱେଶ୍ଚିନ୍ ଆସିବ, କିନ୍ତୁ ଏଇଭଳି ଆସିଥିଲେ ତୁମେ ଆରାମସେ ସବୁଯାକ ପ୍ରଶ୍ନର ଉତ୍ତର କରିପାରିବ। ଆଚ୍ଛା, ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Have you ever played any indoor game? ତ ଏଠି ଆମର ଆଡ଼ଜେକ୍ଟିଭ୍ କେଉଁଟା ନା ଇନଡୋର୍। କେମିତି ହେଲା ନା ଆମର ଗେମ୍ ହେଉଛି ନାଉନ୍, ନାଉନ୍କୁ ବତାଉଛି କି ପ୍ରକାରର ଗେମ୍ ଖେଳୁଛ, ଯେ ତୁମେ କି ପ୍ରକାରର ଗେମ୍ ଖେଳୁଛ, ଇନଡୋର୍ କି ଆଉଟଡୋର୍। ତ ଇନଡୋର୍ ଗେମ୍ ଆମର, ତ ଇନଡୋର୍ ହେଲା ଆଡ଼ଜେକ୍ଟିଭ୍। ତ ଏଇଟା କି ପ୍ରକାରର ଆଡ଼ଜେକ୍ଟିଭ୍ ନା ଆଟ୍ରିବ୍ୟୁଟିଭ୍ ଆଡ଼ଜେକ୍ଟିଭ୍। ଆମେ ବହୁତ ଥର କହି ମଧ୍ୟ ସାରିଲେଣି ଆଟ୍ରିବ୍ୟୁଟିଭ୍ ଆଡ଼ଜେକ୍ଟିଭ୍ କ'ଣ ହୁଏ ନା ଆଡ଼ଜେକ୍ଟିଭ୍ ପଦ ଯଦି ନାଉନ୍ ପଦ ପୂର୍ବରୁ ରହିଥାଏ, ତାହେଲେ ସେଇଟା ହେଉଛି ଆଟ୍ରିବ୍ୟୁଟିଭ୍ ୟୁଜ୍ ହେଲା। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। I don't enjoy this television program. I don't enjoy this television program. ତ ଏଠି ଆଡ଼ଜେକ୍ଟିଭ୍ ରହିଲା ଟେଲିଭିଜନ। ଆଉ କେଉଁ ପ୍ରକାରର ଆଡ଼ଜେକ୍ଟିଭ୍ ଏଠି ୟୁଜ୍ ହେଇଛି ନା ଆଟ୍ରିବ୍ୟୁଟିଭ୍। କାହିଁକି ନା ଟେଲିଭିଜନ ହେଉଛି ଏକ ନାଉନ୍ ପଦ, ଆଉ ତା ପାଖରେ ଏଠି ଆଟ୍ରିବ୍ୟୁଟିଭ୍ ଆଡ଼ଜେକ୍ଟିଭ୍ର, ଏଠାରେ ଆଡ଼ଜେକ୍ଟିଭ୍ ପଦର କାର୍ଯ୍ୟ ମଧ୍ୟ ସେ କରୁଛି ହେଲା। ତାପରେ ରହିଲା the food has become stale. The food has become stale. ତ ଏଠି ଆଡ଼ଜେକ୍ଟିଭ୍ଟା କ'ଣ? ଷ୍ଟେଲ୍। ଏଇଟା କେଉଁ ପ୍ରକାରର ଆଡ଼ଜେକ୍ଟିଭ୍ର ୟୁଜ୍ ହେଇଛି ନା ପ୍ରେଡିକେଟିଭ୍ ଆଡ଼ଜେକ୍ଟିଭ୍ ହେଲା। ପ୍ରେଡିକେଟିଭ୍ ଆଡ଼ଜେକ୍ଟିଭ୍। ପ୍ରେଡିକେଟିଭ୍ଟା କ'ଣ ଆମେ ବାରମ୍ବାର କହିସାରିଲେଣି, ବୁଝି ମଧ୍ୟ ସାରିଲେଣି। ତ ନିଶ୍ଚିତ ଭାବରେ ତୁମର ଆଜି କ୍ଲିଅର୍ ହେଇଯାଇଥିବ ଆଟ୍ରିବ୍ୟୁଟିଭ୍, ପ୍ରେଡିକେଟିଭ୍ ଆଉ ପୋଷ୍ଟ ପୋଜିସନ୍ଡ ହେଲା। ତ ଏହିଭଳି ଭିଡ଼ିଓ ଯଦି ତୁମେମାନେ ଆଗକୁ ଦେଖିବାକୁ ଚାହୁଁଛ, ତ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକରି ଜଣାବ। ଆଉ ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ ଆଉ ସେୟାର କରିନାହ, ତ ସେୟାର ଆଉ ଲାଇକ୍ ମଧ୍ୟ କରିନିଅ। ଚ୍ୟାନେଲକୁ ଯଦି ନୂଆ କରି ଆସିଅଛ ଆଉ ମୋତେ 100Kରେ ଜଲ୍ଦି ପହଞ୍ଚାଇବାକୁ ଚାହୁଁଛ, ତ ଫଟାଫଟ ସବସ୍କ୍ରାଇବ୍ ମଧ୍ୟ କରିନିଅ। Thank you.